ସ୍ୱାଗତ କର ଧର୍ମ ସ୍ୱାଗତ। ତିର୍ତ୍ତୋଲ ମାଟି ସ୍ୱାଗତ କର ଧର୍ମ ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ। ତିର୍ତ୍ତୋଲ ମାଟି ସ୍ୱାଗତ କର ଧର୍ମ ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ। ତିର୍ତ୍ତୋଲ ମାଟି ସ୍ୱାଗତ କର ଧର୍ମ ପ୍ରଧାନ ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ। ତିର୍ତ୍ତୋଲ ମାଟି ସ୍ୱାଗତ କର ଧର୍ମ ପ୍ରଧାନ ସ୍ୱାଗତମ। ତିର୍ତ୍ତୋଲ ମାଟି ସ୍ୱାଗତ କର ଧର୍ମ ପ୍ରଧାନ ସ୍ୱାଗତମ। ନରେନ୍ଦ୍ର ମୋଦି ସ୍ୱାଗତମ।
ଆଜ୍ଞା, ଉଠିଲେ, ଉଠିଲେ, ଆମ ସହିତ।
ସୁଭାଷ, ତମେ ଚଢ଼ିଯାଅ, ପ୍ଲାଟଫର୍ମ ଚଢ଼ିଯାଅ।
ଆଜ୍ଞା।
ଗାଡ଼ି ଟିକେ ରଖିବେ, ଗାଡ଼ି ଟିକେ ରଖିବେ, ଗାଡ଼ି ଟିକେ ରଖିବେ।
ଆଜ୍ଞା।
ଗାଡ଼ି, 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 ଗୋଟେ ମିନିଟ୍।
ଆଜ୍ଞା, ବିରାଟ ସମର୍ଥନ ମିଳୁଛି, ପ୍ରଚୁର ସମର୍ଥନ, କେତେ ଆଶାବାଦୀ ଆପଣ?
ଦେଖନ୍ତୁ, ଇଏ ଭରସା ଓଡ଼ିଶାବାସୀଙ୍କର ନରେନ୍ଦ୍ର ମୋଦିଙ୍କ ପ୍ରତି। ଗତ ନିର୍ବାଚନରେ ବି ଅଦ୍ଭୁତପୂର୍ବ ଜନ ଆଶୀର୍ବାଦ ନରେନ୍ଦ୍ର ମୋଦିଙ୍କ ସପକ୍ଷରେ ଥିଲା। ତିର୍ତ୍ତୋଲ ଉପନିର୍ବାଚନରେ ମୋର ପୁରା ବିଶ୍ୱାସ, ଯେଉଁ ଭଳିଆ ଭାବେ ଭାରତବର୍ଷରେ ମୋଦିଜୀଙ୍କ ନେତୃତ୍ୱରେ ଗୋଟିଏ ସମ୍ବେଦନଶୀଳ ଶାସନ ବ୍ୟବସ୍ଥା ଚାଲିଛି, କଲ୍ୟାଣକାରୀ ଶାସନ ବ୍ୟବସ୍ଥା ଚାଲିଛି, ଏଇଥିରେ ଆକୃଷ୍ଟ ହେଇକି ଏଠିକାର ନାଗରିକମାନେ ବି ମୋଦିଙ୍କୁ ଆଶୀର୍ବାଦ କରିବେ, ଏଠିକାର ଆମର ପ୍ରାର୍ଥୀ ରାଜୁ ଭାଇକୁ ବି ଆଶୀର୍ବାଦ କରିବେ, ଏଇଟା ମୋର ପୁରା ବିଶ୍ୱାସ ଅଛି।
ସାର୍, ଆମେ ଦେଖୁଛୁ ବିଜେଡି ଯୋଉ ନେତାମାନେ ସୁଯୋଗ କୁହନ୍ତୁ ବାଲେଶ୍ୱରରେ ଏବଂ ପୋଡ଼ା ଟ୍ରାନ୍ସଫର୍ମର ମଧ୍ୟ କହିଲେଣି ଆପଣଙ୍କ ନେତାଙ୍କୁ।
ଦେଖନ୍ତୁ, ପ୍ରଜାତନ୍ତ୍ରରେ ଅହଙ୍କାରର ଜାଗା ନାହିଁ। ଆପଣ ପୋଡ଼ା ଟ୍ରାନ୍ସଫର୍ମର କାହାକୁ କହୁଛନ୍ତି? ବାଲେଶ୍ୱରର ନାଗରିକମାନଙ୍କୁ, ତିର୍ତ୍ତୋଲର ନାଗରିକମାନଙ୍କୁ, ଯେଉଁମାନେ ପ୍ରଜାତନ୍ତ୍ରରେ ଭୋଟ ଦେଇଥିଲେ ତାଙ୍କୁ ଅପମାନିତ କରିବାର ଅଧିକାର କାହାର ନାହିଁ। ଶାସକ ଦଳର ଲୋକମାନେ ଅତି ଅହଙ୍କାରୀ ହେଇକି ବାଲେଶ୍ୱର ହଉ ତିର୍ତ୍ତୋଲରେ ହଉ କେବଳ ଦୁର୍ନୀତି, ଅର୍ଥବଳ, ଶାସକ ଦଳର ଅପଚେଷ୍ଟା ହିଁ କେବଳ। ଏଥିରେ ଲୋକମାନେ ଭୋଳିବେ ନାହିଁ, ଲୋକ ବିଜେପିକୁ ଭୋଟ ଦେବେ। ନିଶ୍ଚିତ ଜବାବ ଦେବେ।
ଧର୍ମେନ୍ଦ୍ର ପ୍ରଧାନ ଜିନ୍ଦାବାଦ, ଧର୍ମେନ୍ଦ୍ର ପ୍ରଧାନ ଜିନ୍ଦାବାଦ।
ଆଗକୁ ଚାଲ, ଧୀରେ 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 ଧୀରେ।